ଶିକ୍ଷା ବିଭାଗର ଅବହେଳା ଯୋଗୁଁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଓ ଟଙ୍କା ବଣ୍ଟନରେ ଅନିୟମିତତା ଅଭିଯୋଗ। ଏଥିରୁ ବଞ୍ଚିତ ବହୁ ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ଓ ସ୍କୁଲ ପ୍ରତି ଆକୃଷ୍ଟ ହେଉଥିବା ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ କିଛି ଶିକ୍ଷା ବିଭାଗର ଅଧିକାରୀଙ୍କ ଅବହେଳା ଯୋଗୁଁ ତାହା ସଠିକ୍ ଭାବେ ରୂପାୟନ ହେଉନଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସୀମାନ୍ତରେ ଥିବା ହଳଦୀ ଉଚ୍ଚ ବିଦ୍ୟାଳୟଠାରେ। ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଯୋଗୁଁ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଓ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିଲା। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପ୍ରତି ପିଲାଙ୍କ ପିଛା ଦିନକୁ ପ୍ରାୟ 5 ଟଙ୍କା ସହିତ 100 ଗ୍ରାମ ଚାଉଳ ଏବଂ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପ୍ରତି ପିଲାଙ୍କ ପିଛା ପ୍ରାୟ 8 ଟଙ୍କା ସହିତ 150 ଗ୍ରାମ ଚାଉଳ ପ୍ରଦାନ କରାଯାଉଥିବା ଜଣାପଡ଼ିଛି। କିନ୍ତୁ ହଳଦୀ ଉଚ୍ଚ ବିଦ୍ୟାଳୟଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ପଢୁଥିବା କିଛି ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବାବଦକୁ ଚଳିତ ବର୍ଷର ଟଙ୍କା ଓ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଏଥିସହିତ କିଛି ଛାତ୍ରଛାତ୍ରୀଙ୍କୁ କମ୍ ପରିମାଣର ଚାଉଳ ଓ ଟଙ୍କା ପ୍ରଦାନ କରାଯାଇଥିବା ସେଠାକାର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟମାନେ ଅଭିଯୋଗ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ପାଠ ପଢୁଥିବା 20ରୁ ଅଧିକ ଛାତ୍ରଛାତ୍ରୀ କରୋନା ସମୟର ମଧ୍ୟାହ୍ନ ଭୋଜନ ଟଙ୍କା ଓ ଚାଉଳ ମିଳିନଥିବା ପ୍ରକାଶ କରିଛନ୍ତି। ସେହିପରି ଉକ୍ତ ବିଦ୍ୟାଳୟରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ପିଲାଙ୍କୁ 200, 400, 800 ଟଙ୍କା ମିଳିଥିବା ବେଳେ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କ ଆସିଥିବା ଟଙ୍କାରୁ କମ୍ ମିଳିଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟମାନେ ଅଭିଯୋଗ ଉଠାଇଛନ୍ତି। ଏପରିକି ବିଦ୍ୟାଳୟରେ ପୋଷାକ, ବହି ଓ ଚାଉଳ ଟଙ୍କା ବଣ୍ଟନ ସମୟରେ ବିଦ୍ୟାଳୟର ବହୁ କମିଟି ସଦସ୍ୟଙ୍କୁ ଉପେକ୍ଷା କରାଯାଉଛି ବୋଲି ସ୍କୁଲ ସଦସ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ ମୋ ପ୍ରତି ଉଠାଇଥିବା ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ପିଲାଙ୍କ ପିଛା ଆସୁଥିବା ଟଙ୍କାରୁ କିଛି ଖୁଚୁରା ପଇସା ରହିଯାଇଥିବା ବେଳେ ଆଗାମୀ ଦିନରେ ସେସବୁ ପିଲାଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ରାଇଘର ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନା ପଚାର। ଗେଲାମଣି ସାହୁ। ଆଉ ଆମେ ସ୍କୁଲ ମେମ୍ବରରେ ଅଛୁ। ଆଉ ସ୍କୁଲ ମେମ୍ବରରେ ଅଛୁ, ବହି ବଣ୍ଟା ହେଉଛି, ତମର ଏ ଯେଉଁ ଚାଉଳ, କରୋନାର ପଇସା ସବୁ ପିଲାକୁ ସମାନ ଭାବେ ମିଳିନି ପଇସା, ଆଉ ଚାଉଳ ମଧ୍ୟ ସଠିକ୍ ଭାବରେ ମିଳିନି। ଆଉ ଯେଉଁଟା ଆମର ଏ ଯେଉଁ ବହି ଅଧା ପିଲା ପାଇଛନ୍ତି, ଅଧା ପିଲା ପାଇନାହାନ୍ତି। ଯିଏ ଶୁଣିଛି ଯାଇକି ବହି ଆଣିଛି, ଯିଏ ଶୁଣିନି ଆଣିନି ବହି। ଦ୍ୱିତୀୟ କଥା ହେଲା, ଆମେ ମେମ୍ବରରେ ଅଛୁ, ମିଟିଂ ହେଉଛି, ଯେଉଁଟା ମିଟିଂରେ ଗୋଟେ କଥା ହେଉଛି ଆଉ କରୁଛନ୍ତି ଗୋଟେ କଥା। ହେଲେ ସାର୍ ଆମର କିଛି କଥା ଭ୍ୟାଲୁ ରହୁନି। ଆମର ମେମ୍ବରରେ ଅଛୁ ମାତ୍ର କିଛି ଭ୍ୟାଲୁ ରହୁନି ଆମର। ଆଉ ଘରେ ଘରେ ଖାତା ବୁଲେଇକି ସାଇନ୍ କରୁଛନ୍ତି, ସାଇନ୍ କରି ନେଇକରି ତାଙ୍କେ ମିଟିଂରେ କ'ଣ ଲେଖୁଛନ୍ତି କ'ଣ ନାହିଁ ଆମେ ଜାଣିନୁ। ଆଉ ଗୋଟେ କଥା ହେଲା, ଆମେ ମେମ୍ବରରେ ଅଛୁ, 12ଟା ମେମ୍ବର, 12ଟା ମେମ୍ବରର 1500 ଲେଖା ଦରମା ଅଛି। ସେ 1500 ଲେଖା ପଇସା ଆମକୁ ମିଳୁନି। ଏ କଥା ମୁଁ ମିଟିଂରେ କହିଲାରୁ କିଛି କେୟାର କରୁନାହାନ୍ତି ଆମ କଥା, ଆଉ ଆସୁନି ବୋଲୁଛନ୍ତି। ଜଡ଼େଙ୍ଗା, ହାଟଭରଣ୍ଡି, ରାଇଘର, ତମର ଉମରକୋଟ ସବୁ ସ୍କୁଲରେ ମିଳୁଛି, ଆମ ସ୍କୁଲରେ କ'ଣ ପାଇଁ ମିଳୁନି? ସେଇଟା କହିଲେ ଆମର କିଛି କଥା ଇଏ ହେଉନି।
ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।